ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ଡେରନ୍ତୁ ଶ୍ରବଣ। ଯାହା ଯାହା ହେବ କଥାମାନ। ଅଧୀର ହୋଇ ରୁକ୍ମିଣୀ ମୂର୍ଚ୍ଛା ଯାଇ ମାନେ ବିଚାର କରନ୍ତେ। କି କରିବା କିସ ହେବ ଆଗ ସହଚରୀ। ଆମର ରୁକ୍ମିଣୀ ନହିଲେ ଯିବ ମରି। ରହିଲା ଆଜ୍ଞା। ମୋର ଜ୍ଞାନୀ ବାପା ମାନେ, ମା ମାନେ ଟିକେ ଶୁଣନ୍ତୁ। ରୁକ୍ମିଣୀ ଧୈର୍ଯ୍ୟହରା ହୋଇ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି ଭୂମି ଉପରେ। ଏଣେ ଘଟଣାସ୍ଥଳରେ ହଉଛି କଣ ପଣ୍ଡିତେ? ରୁକ୍ମିଣୀ ପଡ଼ିଥିବା ଅବସରରେ ସଖୀମାନେ ବିଚାର କରୁଛନ୍ତି, ଆଗ ସଖୀ, ଆମେ ଗୋଟେ କାମ କରିବା। ଆମ ଜେମାଙ୍କ ପାଇଁ ଆମେ କଣ ବିଚାର କରିବା?
ବିଚାର ଯାହା ଗୋଟେ ହବ ନା ଆଉ।
ଏଇଠି ଆଜ୍ଞା ସହଚରୀ ମାନେ ବିଚାର କରୁଛନ୍ତି, କଣ କରିବେ ଭାବୁଛନ୍ତି ମନରେ। କଲେ ଭାସି ଯିବ ସୁବାସୀ, ଦାସିଏ ଦେଲେ ଭାସି।
ଭାସି ଯିବ ସୁବାସୀ, ଦାସିଏ ଦେଲେ ଭାସି।
ଏ ଚିନ୍ତା ରାଶେ ନାଶିବରେ। ପ୍ରଳୟେ ମାର୍କଣ୍ଡେୟ ଦଶା ପରି ଉଦୟ। ଦଶାଏ ହୋଏ ସେ ଉଦକେ। ଭାଳିଲେ ଚାଳି ବାଉଦନ୍ତ। ମରଣ କଷ୍ଟ କୁଦିଜନ୍ତ। କରଣ କଲା ଯାହା ଚରଣ କରି ସାହା। ଶରଣ ସେହି ବଳବନ୍ତ
ସହଚରୀ।
ଆଜ୍ଞା, ଦାସୀମାନେ ଏଇଠି ମା ମାନେ ବିଚାର କଲେ। କଣ ବିଚାର କରୁଛନ୍ତି? କହିଲେ ଭାସି ଯିବ ସୁବାସୀ, ଦାସିଏ ଦେଲେ ଭାସି, ଏ ଚିନ୍ତା ରାଶି ନାଶି ବଳେ। ପ୍ରଳୟ ମାର୍କଣ୍ଡେୟ ଦଶା ପରି ଉଦୟ ଦଶାୟ ହୋଇଛି ଉଦକେ। ଆଜ୍ଞା, ପ୍ରଳୟ ଜଳରେ ମାର୍କଣ୍ଡ ଋଷି ଯେମିତି ଭାସି ଯାଇଥିଲେ, ସେମିତି ଆମ ଜେମା ଏଠି ଭାସିଯିବେ। ତେଣୁ ଆମ ଜେମା ପାଇଁ ଆମେ କିଛି ଗୋଟେ କାମ କରିବା। କଣ କରିବା ନା, ଆମ ଜେମା ପାଇଁ ଆମେ ଉପାୟ ଚିନ୍ତା କରିବାରେ। ଭାଳିଲେ ଚାଳିବା ଉଦନ୍ତ। ମା ମାନେ, ମୋର ଜ୍ଞାନୀ ବାପା ମାନେ, ଏଇଠି ଗୋଟେ କଥା ଟିକେ ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ଲୋକର, ପ୍ରତ୍ୟେକ ମଣିଷର ଗୋଟେ ମନ ପସନ୍ଦର ଦ୍ରବ୍ୟ ଥାଏ।
ସଖୀମାନେ କହୁଛନ୍ତି।
ଯଦି ସେ ମନ ପସନ୍ଦର ଦ୍ରବ୍ୟଟା ସେ ନ ପାଏ, ତାହେଲେ ତା ଦିନଟା କେବେ ଶାନ୍ତିରେ କଟେ ନାହିଁ, ଅସନ୍ତୁଷ୍ଟରେ କଟେ।
ଅଶାନ୍ତିରେ
ତେଣୁ ଭାବରେ ଅଶାନ୍ତିରେ କଟେ। ତେଣୁ କନ୍ୟା ବର ଏତେ ରୂପ ମାତା ବିତ ପିତା ସୁତ ବାନ୍ଧବା କୁଳ ମିଛନ୍ତି ଇଏ ମିଷ୍ଟାନ୍ନ ଇତର ଜନା। ବାବୁରେ କଣ ହେଲା?
ଦିଦି। ହଇରେ।
ଆଚ୍ଛା ଆଚ୍ଛା, ବାପା ଟୁଲୁ, ଟିକେ ଠିଆ ହେଲୁ। ହଁ, କହଲ କହ। ହଁ, କଣ କହୁନୁ?
ଆପଣ ଏ ବାଘ ଆପଣ ନିଜର ନା ଭଡ଼ା ଆଣିଛ?
କଣ ବାଇକ ଭଡାକୁ ଆଣିବି?
କାହିଁକି ଜଣା ପଡୁନି ସେମିତିଆ ଭଡ଼ା ଆଇଲା ଭଳିଆ ଜଣା ପଡୁଛି।
ଏ ଟୁଲୁ ବାବୁ।
ଆଜ୍ଞା।
ଏ ବାଇକ ଆଜି ବୋଲି ନୁହଁ,
ଅସୁବିଧା କୋଉଠି?
ଆଉ
ଦୀର୍ଘ 20 ବର୍ଷ ହେଲା ମୋ ସାଙ୍ଗରେ ଅଛନ୍ତି।
20 ବର୍ଷ ହେଲାଣି?
ଆଉ କଣ?
ପରେ 20 ବର୍ଷ ହେଲା। ଦେଖିବା ତ ହାତଟା ଦେଖିବା।
ଏ ପୁଅ ଲୁହାର ରଡ।
ଆରେ, କୋଉ ହାତରେ ଦେଖିବୁ କହ?
ଦିଦି।
କଣ ହେଲା?
ଆରେ ପୁଅ, ତୋର ଜନ୍ମ କୋଉଦିନ କହିବୁ ଦେଖିବା?
ଜନ୍ମ କୋଉ ଦିନ?
ସୋମବାର।
ବାର ଭିତରେ?
ହଁ।
ବୁଧବାର।
ନାଇଁ ନାଇଁ, ଆଗେ କହ ସୋମବାର।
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 ଏଠି ଦିଦି।
କଣ ହେଲା?
ସୋମବାର ଜନ୍ମ।
ହଁ।
ସୋମବାର ଶିବଙ୍କ ବାର।
ବାର।
ତା ମାକୁ ଜନ୍ମ କରି ଗୋଟେ ଟାଇମ ଅଛି।
କଣ ହେଲା?
ଟାଇମ କାଇଁ?
ହଁ, ଟାଇମ।
ତାହେଲେ ମଙ୍ଗଳବାର।
ମଙ୍ଗଳବାର।
କହିଚାଲ ଏମିତି ଆଉ। ମଙ୍ଗଳବାର, ନିଶା ମଙ୍ଗଳବାର, ତା ମାକୁ ଜନ୍ମ କରିବା ଟାଇମ ନାହିଁ।
ବୁଧବାର, ବୁଧବାର।
ବୁଧବାର।
ବୁଧବାର ବୁଦ୍ଧି ଓଷା, ତୋ ମାକୁ ଜନ୍ମ କରିବାକୁ ଟାଇମ ଅଛି।
ଓ ଦିନକ ବୁଧ।
ତାର ଗୁରୁବାର।
ଭଲ କଥା ମଉସା, ଭଲ ଧାଡ଼ି ଧରୁଛୁ। ଆଉ ତମେ ଜାଣିବ ନା ଗୁରୁବାର କଣ?
ଆଉ କଣଟା କହୁଛୁ? କଣ? ଲକ୍ଷ୍ମୀବାର, ମହାଲକ୍ଷ୍ମୀଙ୍କର।
ମାକୁ ଜନ୍ମ କରିବାକୁ ଟାଇମ ଅଛି।
ସେଦିନ ହବନି?
ନା।
ଆଚ୍ଛା, ଶୁକ୍ରବାର?
ସନ୍ତୋଷୀ ମା ଖଟା ଖାଇବେନି, ମାକୁ ଜନ୍ମ କରିବାକୁ ଟାଇମ କାଇଁ?
ହଁ, ପଖାଳ ଖାଇବେନି। ଆଉ ତାହେଲେ ଶନିବାର?
ଶନିବାର କୋପ କରିବା, ମାକୁ ଜନ୍ମ କରିବାକୁ ଟାଇମ ନଥିବ।
ହଁ, ଶନିଦେବଙ୍କର କୋପ ରହିବ।
ଆଉ ରବିବାର?
ରବିବାର କୋର୍ଟ, କଲେଜ, ସ୍କୁଲ ସବୁ ଛୁଟି।
ହଁ।
ତା ମାକୁ ଜନ୍ମ ଛୁଟି ନାହିଁ।
ବସି।
କହିଲା ବାୟକ ଭଡାକୁ ଆଣିଛ କି ନିଜର ବାୟକ? ସେ କଣ ଭଡାଟିଆ ବାୟକ ଭଳିଆ ତତେ ଦେଖାଯାଉଛି?
ଆରେ ଆରେ ଆରେ।
ଆଧାର କାର୍ଡ ନଥିବ ନା?
ହେଁ? ତା ଆଧାର କାର୍ଡ କୁଆଡେ ଗଲା ଆଜ୍ଞା? କନ୍ୟା ବରତ ରୂପଂ ମାତା ପିତା ସୁତ ବାନ୍ଧବା କୂଳ ମିଛନ୍ତି ମିଷ୍ଟାନ୍ନ ଇତର ଜନ।
କନ୍ୟା।
କନ୍ୟା ସବୁବେଳେ ଚାହୁଁଥିବ ମୋ ବରଟି କନ୍ଦର୍ପ ସମାନ ପୁରୁଷ ହେଇଥିବ।
ମୋ ବରଟି, ଲକ୍ଷ ଟଙ୍କା ହେଇଥିବ।
ମା ବିଚାର କରୁଥିବ କଣ, ମୁଁ ଯୋଉ ପୁଅଟିକି ମୋ ଝିଅକୁ ବାହା ଦେବି ତାର ଧନ ସମ୍ପଦ ଥିବ, ମୋ ଝିଅ ଖାଇବାକୁ ଖଣ୍ଡେ ପାଉଥିବ, ପିନ୍ଧିବାକୁ ପାଉଥିବ।
ଖଣ୍ଡେ ପିନ୍ଧିବା
ପିତା ସୁତ ବାପା ବିଚାର କରୁଥିବ କଣ, ମୁଁ ଯୋଉ ପୁଅଟିକି ମୋ ଝିଅକୁ ବାହା ଦେବି ଉପଯୁକ୍ତ ବରପାତ୍ର ହେଇଥିବ, ପାଞ୍ଚ ଲୋକ ନ୍ୟାୟରେ ସେ ବସି ପାରୁଥିବ, ଠିକ ନ୍ୟାୟ କଥା କହିପାରୁଥିବ, ଭଦ୍ର ଲୋକମାନଙ୍କ ମଧ୍ୟରେ ବସୁଥିବ, ପାଞ୍ଚ ଲୋକ ତାକୁ ସମ୍ମାନ ଦେଉଥିବେ, ହେଇଟା ପୁଅଟି ଦେଖିକି ମୁଁ ବାହା ଦେବି।
ପାଠ ପଢିଥିବ। ପାଠ ସାଠ ପଢିଥିବ,
ଇଏ ବାଳୁଙ୍ଗା ଛତରା ପିଲାକୁ ମୁଁ ଦେବିନି ବାହା। ତାହେଲେ ବାନ୍ଧବା କୂଳ ମିଶନ୍ତି ମିଷ୍ଟାନ୍ନ ଇତର ଜନା। ବନ୍ଧୁବାନ୍ଧବ ମାନେ ବିଚାର କରନ୍ତି, ମୁଁ ଯୋଉ ସେ ଯୋଉଠି ବାହାଘର କରୁଛନ୍ତି କରନ୍ତୁ,
ଭୋଜି ଗଣ୍ଡେ ଆମ ତ ହେଲେ ଗଲା ଆଉ।
ଆମର ଯଦି ଭୋଜି ଗଣ୍ଡା କହିଲା ସବୁ ଖୁସ। ବାବୁରେ, ଏଇଭଳି ଭାବରେ ସମସ୍ତେ ନିଜ ନିଜ କଥା ବିଚାର କରନ୍ତି। ସହଚରୀ ମାନେ ବିଚାର କଲେ, କହିଲେ ଆମେ କଣ କରିବା, ଆମ ସଖୀଙ୍କ ପାଇଁ ପତ୍ର ଖଣ୍ଡିଏ ଲେଖିବା।
ନୂତନ ଉପାୟ କରିବା,
ଅଭିନବ ଉପାୟ।
ଅଭିନବ ଉପାୟ ଚିନ୍ତା କଲେ। କଣ କଲେ? ବିଚାର କଲେ, ଆମେ ପତ୍ର ଖଣ୍ଡିଏ ଲେଖିବା। କାହା କାହାକୁ?
ସଖିଲ, ଆମେ ଖଣ୍ଡିଏ ପତ୍ର ଲେଖିବା।
ଲେଖ।
କାହା ପାଖକୁ କହିଲ? ସେଇ କଳା କାହ୍ନୁକୁ।
ଠିକ ଅଛି। କହିଲେ ଭାଗି ଯିବ ଏ ଦୁଃଖ,
ଭାଗି ଯିବ
ଦୁଃଖ, ଭାଗି ଯିବ ଏ ଦୁଃଖ, ଦୁଃଖ, ରାଜି ରାଜିବ ମୁଖ,
ଭାଗି ଯିବ ରାଜି ରାଜିବ ମୁଖ,
ବାଜି ବାନ୍ଧିବେ ଯେବେ
ବାନ୍ଧିବେ
ସାଜିବି ଭାଗବାର, ରାଜି ତ ହେବେ ବର,
ରାଜି ତ ହେବେ ବର,
ସାଜି ଭାଗି ବଦନ ରସନିଧି, ଅନ୍ୟଥା ନୋହିବ ରହିଯା ବାବୁରେ। ଏଠି ବିଚାର କରୁଛନ୍ତି ସଖୀମାନେ, ମା ମାନେ ସଖୀମାନେ ବିଚାର କଲେ ଯେ ଯଦି ଆମର କୃଷ୍ଣ ଆମେ ପତ୍ର ଖଣ୍ଡିଏ ଲେଖିବା, ପତ୍ର ଖଣ୍ଡିକ ପାଇ ସିଏ ଯଦି ବିବାହ ସମ୍ଭାର ସାଜି ରଥରେ ବସି ଆସିବେ, ତାହେଲେ ଯୋଉ ପାଜି ଦଳ ଆଇଛି କୁଆଡେ ଯିବ? ତେଣୁ ଏ ଯୋଉ ଆସୁଛି ଶିଶୁପାଳ, ଇଏ ପାଜି ନିଶ୍ଚିତ ଭାବରେ ଏଠୁ ପଳାଇ ଯିବ ରେ। ବାବୁରେ,
କିଏ କାହାକୁ କହୁଛି?
କଣ?
କଥାଟା ଟିକେ ଛତା ବେଣ୍ଟିଆ ହଉଛି।
ନାଇଁ ନାଇଁ, ସଖୀମାନେ କହୁଛନ୍ତି ଯଦି କୃଷ୍ଣଚନ୍ଦ୍ର ବିବାହ ସମ୍ଭାର ବାନ୍ଧି ବର ବେଶ ହୋଇ ରଥରେ ବସି ଆମ ରୁକ୍ମିଣୀକୁ ବିବାହ କରିବାକୁ ଆସିବେ, ତାହେଲେ ଇଏ ଯୋଉ ଶିଶୁପାଳ ପାଜି ଆଉଛି ସିଏ ଏଠୁ ପଳେଇଯିବ।
ନାଇଁ ତ।
ସେ ବାଟରୁ ପଳେଇବ, ଏଯାଏ ଆସିହବନି।
ହଁ ବାବୁରେ, ବିଶେଷ ସମୟ ନଷ୍ଟ କରିବା ନାହିଁ, ସମୟ ଅଧିକ ହେଲାଣି।
ନାଇଁ, ସଙ୍ଗୀତ ଭାଇମାନେ ଆସିଲେ, ଭାଇମାନେ ଆସିଗଲେ।
ମୋର ସହକର୍ମୀ ଭାଇ ବନ୍ଧୁ ପିଲାମାନେ ଆସିଲେଣି, ତେଣୁ ତାଙ୍କ ପାଇଁ କିଛି ସମୟ ଦରକାର।
ହଁ, ପହଞ୍ଚିଗଲେଣି।
ସହଜତା ଆଜ୍ଞା, ଆଜିକାଲି ପାଲା କଥା ଜାଣୁଛନ୍ତି, ଦ୍ୱିତୀୟ ଥାକକୁ ଲୋକ ରହୁନାହାନ୍ତି, ତେଣୁ ସେମାନେ କିଛି କଳା ବିଦ୍ୟା ପରିବେଷଣ କରିବେ।
ଟିକେ ଲେଖିଦିଅ, ଲେଖା ହଉ।
ଏଇଠାରୁ ଚିଠି ଲେଖାଯିବ। ଯଦି ମୋ ସମୁଦୁଣୀ ଜାଣିଥିବେ, ଶୈଳେନ୍ଦ୍ର ଆଗଛ 6ଟା ପଦରେ ଲେଖିବେ, ନଚେତ ଗୋଟେ ଶ୍ଲୋକରେ 12 ରାଶି ଦେଇକି ଲେଖିବେ। ଗୋଟେ ଶ୍ଲୋକରେ 12ଟା ରାଶିରେ ଲେଖା ହବ ପତ୍ର, ନଚେତ ଶୈଳେନ୍ଦ୍ର 6ଟା ଆଗଛ, 6ଟା ପଦ। ଆଜ୍ଞା, ଇଏ କୋଉ ସାଧା ବହି ନୁହଁ ଯେ 14 ଅକ୍ଷରୀ ବାଡ଼େଇ ଦେଇକି ଗଲେ ହବନି।
ନାଇଁ, ଏଥର ହବନି, ଛନ୍ଦ ବହି।
ନାଇଁ ଆଜ୍ଞା, ମୁଗୁର ବାଡ଼ିଆ ପଦ ଛନ୍ଦ। ଯଦି ମୋ ସମୁଦୁଣୀ ଜାଣିଥିବେ, ସେ ବି ପୁରୁଣା ଗାୟିକା, ବହୁ ଦିନର ଗାୟିକା, ଅଳ୍ପ ଦିନର ନୁହେଁ, ସେ ମଧ୍ୟ 25-26 ବର୍ଷ ହେଲା, 30 ବର୍ଷ ହେଲା ପାଲା ଗାଇଲେଣି।
ତମେ ଯେତିକି ଦିନ
ସେ ଯଦି ଜାଣିଥିବେ ଛନ୍ଦ ସହିତ ଇଏ ବିଷୟବସ୍ତୁ ପୂରଣ କରିବେ। ହଉ ଘନ କାଲିଆ ବର ଯଦୁଲିଆ ବନମାଳିଆ,
କାଲିଆ
ଧୁଲିଆ ବନମାଳିଆ, ଘନ କାଲିଆ ବର
ଯଦୁଲିଆ ବନମାଲିଆ, କାଲିଆ ବର ଯଦୁଲିଆ ବନମାଲିଆ,
ବର କୌତୁକି ଡରିବେ ଶ୍ରବଣ,
କାଲିଆ
ଯାହା ଯାହା ହେବ କାର୍ଯ୍ୟମାନ,
କାଲିଆ
ଆସିଲେ ମୋର କରିବେ ଯେ ପୂର୍ଣ୍ଣ, ଆପଣଙ୍କ ଠାରୁ ପୁଣି ନେଉଛି ବିଦାୟ,
କାଲିଆ କାଲିଆ
ପ୍ରଭୁଙ୍କୁ ରଖିବେ ପ୍ରଭୁ ମୋର ସଭିଙ୍କୁ ଘୋଡ଼ାଇ ରଖିବେ, ନାରାୟଣ ସଭିଙ୍କର ମଙ୍ଗଳ ବାଞ୍ଛିବେ।
କାଲିଆ କାଲିଆ।
ଦିନ ଜନ ସଂରକ୍ଷଣ ମହା ଆନନ୍ଦ ସାଗରେ ବୀର ଦରବାରରେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ସାରା ବିଶ୍ୱର ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।